ନେପାଳରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 10 ଜଣ ଲୋକ ନିଖୋଜ ଥିବାବେଳେ ଏମାନଙ୍କ ମଧ୍ୟରେ 3 ଜଣ ଭାରତୀୟ ଥିବା ନେଇ ସୂଚନା ମିଳୁଛି। ସିନ୍ଧୁପଲଚୋକ ଜିଲ୍ଲାରେ ଏହି ବନ୍ୟା ହୋଇଥିବା ବେଳେ ଏହାର କାରଣ ହିମସ୍ଖଳନ ବୋଲି କୁହାଯାଉଛି। ହଠାତ୍ ପାଣି ମାଡ଼ି ଆସିବା ଯୋଗୁଁ ଏଥିରେ ବହୁ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମେଲାମୁଚି ସହରର ପ୍ରାୟ 200 ଘର ଏହି ବନ୍ୟାରେ ନଷ୍ଟ ହୋଇଯାଇଛି। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନେପାଳ ସେନା ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ ଚଳାଇଛି। ପାଣି ପଶିଯାଇଥିବା ଅଞ୍ଚଳରେ ବର୍ତ୍ତମାନ ସମୟରେ ପାଣି ଯେଉଁଭଳି ଭାବରେ ପଶିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଅଞ୍ଚଳରେ କାଦୁଅ ଭର୍ତ୍ତି ହୋଇଯାଇଛି। 2015ରେ ସିନ୍ଧୁପଲଚୋକରେ ଭୂମିକମ୍ପ ହୋଇଥିଲା। ସେବେଠାରୁ ଏଠାରେ ବନ୍ୟା ଏବଂ ଭୂସ୍ଖଳନ ଅଧିକ ମାତ୍ରାରେ ଦେଖାଦେଉଛି। ନେପାଳରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରାୟ 10 ଜଣ ଲୋକ ନିଖୋଜ ଥିବାବେଳେ ଏମାନଙ୍କ ମଧ୍ୟରେ 3 ଜଣ ଭାରତୀୟ ମଧ୍ୟ ଥିବା ଖବର ହେଉଛି। ସିନ୍ଧୁପଲଚୋକ ଜିଲ୍ଲାରେ ଏହି ବନ୍ୟା ହୋଇଥିବା ବେଳେ ଏହାର କାରଣ ହିମସ୍ଖଳନ ବୋଲି କୁହାଯାଉଛି। ତେବେ ହଠାତ୍ ପାଣି ମାଡ଼ି ଆସିବା ଯୋଗୁଁ ଏଥିରେ ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ମେଲାମୁଚି ସହରର ପ୍ରାୟ 200 ଘର ଏହି ବନ୍ୟାରେ ନଷ୍ଟ ହୋଇଯାଇଛି। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନେପାଳ ସେନା ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ ଚଳାଇଛି। ପାଣି ପଶିଯାଇଥିବା ଅଞ୍ଚଳରେ ଏବେ ବି ପାଣି ଜମା ହୋଇ ରହିଛି।